ବନ୍ଧୁଗଣ, ଦେଖନ୍ତୁ, ଆମେମାନେ DSC 1 ଯେଉଁ ରହିଛି, ବ୍ଲକ୍ 4ର ଇମ୍ପୋର୍ଟାଣ୍ଟ ଜିନିଷକୁ ବର୍ତ୍ତମାନ ଆମେ ଫୁଲ୍ କମ୍ପ୍ଲିଟ୍ କରିବା। ବ୍ଲକ୍ 4ରେ ରହିଛି ଓଷାବ୍ରତ ସମ୍ପର୍କରେ। ଠିକ୍ ଅଛି, ତ ଆମକୁ ମନେ ରଖିବା ପାଇଁ ପଡ଼ିବ ଓଷାବ୍ରତର ସଂଜ୍ଞା, ଓଷାବ୍ରତର ସୃଷ୍ଟିର ଇତିହାସ, ଓଷାବ୍ରତର ସ୍ୱରୂପ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିଦେବ। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଗୋଟିଏ ଓଷାବ୍ରତର। ଠିକ୍ ଅଛି, ତ ଆମେ ଡେରି ନ କରିକି ଫୁଲ୍ କମ୍ପ୍ଲିଟ୍ କରିବା ଏଇ ଜିନିଷ, କାହିଁକିନା ଏକ୍ଜାମ୍ ପାଇଁ ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଓଷାବ୍ରତର ସଂଜ୍ଞା ଆଉ ଓଡ଼ିଶାରେ ଓଷାବ୍ରତ ସୃଷ୍ଟିର ଇତିହାସ, ତାପରେ ଓଷାବ୍ରତର ସ୍ୱରୂପ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ବହିରେ ବହୁତ ସାରା ଦେଇଛି, କିନ୍ତୁ ପରୀକ୍ଷାରେ ଯାହା ବି ପଢ଼ୁଛ, ସେଇ ଇମ୍ପୋର୍ଟାଣ୍ଟ ଜିନିଷକୁ ବର୍ଣ୍ଣନା କରିବା ହିଁ ସବୁଠାରୁ ଗୁରୁତ୍ୱ ଜିନିଷ ଅଟେ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଠିକ୍ ଅଛି, ତ ଓଷାବ୍ରତର ସଂଜ୍ଞା ତ ପ୍ରଥମେ ମନେ ରଖିବା ପାଇଁ ପଡ଼ିବ, ଓଷା ଶବ୍ଦର ମୂଳ ଶବ୍ଦଟି ହେଉଛି ଉପବାସ, ଆଉ ଏଇ ଉପବାସ ହେଉଛି ଗୋଟିଏ ସଂସ୍କୃତ ଶବ୍ଦ ଅଟେ। ତ ଏଇ ଜିନିଷକୁ ଟିକେ ମନେ ରଖିବ। ଓଷା ଶବ୍ଦର ମୂଳ ଶବ୍ଦ କ'ଣ? ଉପବାସ। କ'ଣ ଅଟେ? ଉପବାସ। ଆଉ ଉପବାସ ହେଉଛି ସଂସ୍କୃତ ଶବ୍ଦ। ଠିକ୍ ଅଛି, ତ ଯେକୌଣସି ବ୍ୟକ୍ତି ମାନସିକ କରି ଅଶନ ତ୍ୟାଗ ପୂର୍ବକ ଦେବତାଙ୍କ ନିକଟରେ ଯେଉଁ ପୂଜାର୍ଚ୍ଚନା କରିଥାଏ, ତାହାକୁ ଆମେ କ'ଣ କହିଥାଉ? ଓଷା ବୋଲି କହିଥାଉ। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଓଷା କାହାକୁ କୁହାଯାଏ, ତାହେଲେ କ'ଣ କରିବ? ଯେକୌଣସି ବ୍ୟକ୍ତି ମାନସିକ କରି ଅଶନ ତ୍ୟାଗ ପୂର୍ବକ ଦେବତାଙ୍କ ନିକଟରେ ଯେଉଁ ପୂଜାର୍ଚ୍ଚନା କରାଯାଏ, ଯେଉଁ ପୂଜାର୍ଚ୍ଚନା କରିଥାଏ, ତାକୁ କ'ଣ କୁହାଯାଏ? ଓଷା ବୋଲି କୁହାଯାଇଥାଏ। ଠିକ୍ ଅଛି, ମଣିଷ ହେଉଛି ଧର୍ମଭୀରୁ, ମନେ ରଖିବ। ମନୁଷ୍ୟ ମନେ କରେ ଯେ ତାର ଜୀବନର ପ୍ରତ୍ୟେକଟି କର୍ମରେ ଦେବତାଙ୍କ ଆଶୀର୍ବାଦ ରହିଅଛି, ଆଉ ମନୁଷ୍ୟ ଜୀବନର କର୍ମପଥରେ କୌଣସି ଅପରାଧ କଲେ ଦେବତା କୋପ କରିଥାନ୍ତି। ଅତି ନମ୍ର ଭାବରେ ଦେବତାଙ୍କୁ ଆପଣାର ଦୁଃଖ ଆଉ ସମସ୍ୟା ଜଣାଇଲେ ସେ କୋପ ଶାନ୍ତି କରି ଆଶୀର୍ବାଦ ପ୍ରଦାନ କରନ୍ତି ଆଉ ସେଇ ବ୍ୟକ୍ତିଙ୍କର ମନୋକାମନାକୁ ପରିପୂର୍ଣ୍ଣ କରିଥାଏ। ଆଉ ଲୋକ ଜୀବନର ଏଇ ମାନସିକତାରୁ ଓଷାର ସୃଷ୍ଟି ହୋଇଅଛି। ଠିକ୍ ଅଛି, ଲୋକ ଜୀବନର ଏଇ ମାନସିକତାରୁ ଓଷାର ସୃଷ୍ଟି ହୋଇଅଛି। ଯଦି ଆମେ ଦେଖିବ, ମଣିଷ କେତେକ ସ୍ଥଳରେ ନିର୍ଜଲା ବା କାଷ୍ଠା ଉପବାସ ତଥା କେତେକ ସ୍ଥଳରେ ଅଳ୍ପାହାର ଉପବାସ କରିଥାଏ ଆଉ ଦେବ ପୂଜନ କରିଥାଏ। ଏଇ ଉପବାସ ଶବ୍ଦ ଅପଭ୍ରଂଶ ହୋଇକି ଓଡ଼ିଆ ଭାଷା ଶବ୍ଦରେ ରୂପାନ୍ତରିତ ହୋଇଛି। ତ ଏଇ ଜିନିଷ ମନେ ରଖିବ। ଉପବାସ ଏଇଟା ତ ସଂସ୍କୃତ ଶବ୍ଦ। ଠିକ୍ ଅଛି, ଓଷାର ମୂଳ ଶବ୍ଦ ହେଉଛି ଉପବାସ। ଏଇ ଉପବାସ ଶବ୍ଦଟି ଅପଭ୍ରଂଶ ହୋଇକି ଏଇଟା ଓଡ଼ିଆରେ ଓଷା ହୋଇଛି। ଡାଇରେକ୍ଟ ଉପବାସରୁ ଓଷା ହୋଇନାହିଁ। ପ୍ରଥମେ ଅପଭ୍ରଂଶ ଭାଷା ହେଲା, ତାପରେ ଏଇଟା ଓଡ଼ିଆ ଭାଷାରେ ରୂପାନ୍ତରିତ ହୋଇଛି। ତ ଏଇ ଜିନିଷ ଟିକେ ମନେ ରଖିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ମନୁଷ୍ୟ ହେଉଛି ଧର୍ମ ଭୀରୁ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଉପବାସ ବା ଖାଦ୍ୟ ବର୍ଜନ, ଉପବାସ କେଉଁଟାକୁ କହିବା? ଯଦି ଆମେ କିଛି ଖାଇବାନି, ଖାଲି ପେଟରେ ରହିବା, କିଛି ବି ଖାଦ୍ୟ ଖାଇବା ନାହିଁ, ତାକୁ ଉପବାସ କୁହାଯାଏ। ତ ଉପବାସ କରି ଦେବତାଙ୍କ ନିକଟରେ ଉପାସନା ଭାରତର ଏଇଟା ଗୋଟିଏ ପ୍ରାଚୀନ ବିଧି ଅଟେ। ଭାରତୀୟ ମାନସିକତା ଅନୁସାରେ ଉପବାସ ରହି ଦେବ ଆରାଧନା କଲେ ଦେବତା ସନ୍ତୁଷ୍ଟ ହୋଇଥାନ୍ତି ଆଉ ମନୋକାମନାକୁ ପୂର୍ଣ୍ଣ ହୋଇଥାଏ। ଠିକ୍ ଅଛି, ତ ଏଥିରେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ରହିଛି, ମନେ ରଖିବା ପାଇଁ ପଡ଼ିବ। ତାପରେ ମନେ ରଖିବାକୁ ପଡ଼ିବ ଶାସ୍ତ୍ରବିତ୍ ଅପାର୍କ କ'ଣ କହିଛନ୍ତି, ଏ ସମ୍ପର୍କରେ ବି ଟିକେ ମନେ ରଖିବା ପାଇଁ ପଡ଼ିବ। ଯେତେବେଳେ ସଂଜ୍ଞାକୁ ଲେଖୁଛ ନା, ତ ଏଇ ଜିନିଷକୁ ବି ଟିକେ ମନେ ରଖିବା ପାଇଁ ପଡ଼ିବ। ଅପାର୍କ କ'ଣ କ'ଣ କହିଛନ୍ତି? ସେ କହିଛନ୍ତି, ସଂସ୍କୃତରେ ସେ କହିଛନ୍ତି, ଅସଂକୃତ ଜଳପାନମ ଚ ତାମ୍ବୁଲସ୍ୟ ଚ ଭକ୍ଷଣାତ୍ ଉପବାସ ପ୍ରଦୁଷ୍ୟତୁ ଦିବାସ୍ୱ ପାକ୍ ମୈଥୁନାତ୍। ଅର୍ଥାତ୍ ଯେଉଁମାନେ ଉପବାସ କରିଥିବେ, ସେମାନେ ବାରମ୍ବାର ପାଣି ପିଇବା, ପାନ ଖାଇବା, ଦିବସରେ ଶୋଇବା ଆଉ ମୈଥୁନରତ ହେବା ସମ୍ପୂର୍ଣ୍ଣ ନିଷିଦ୍ଧ। ସରଳ ଭାଷାରେ କହିବାକୁ ଗଲେ, ଉପବାସ କରିବା ସମୟରେ ବିଭିନ୍ନ ପ୍ରକାର ସଂଯମ ଆଚରଣ କରିବା ନିହାତି ବିଧେୟ। ଏଇ ଜିନିଷକୁ ଟିକେ ମନେ ରଖିବ। ଠିକ୍ ଅଛି, ଏଇଟା କିଏ କହିଛନ୍ତି? ଅପାର୍କ କହିଛନ୍ତି, ଅପାର୍କ ଦେବଲ କହିଛନ୍ତି। ଠିକ୍ ଅଛି, ଏଇ ଜିନିଷ ମନେ ରଖିବ। ଏଇଟା କିଏ କହିଛନ୍ତି? ଅପାର୍କ ଦେବଲ କହିଛନ୍ତି, ସଂସ୍କୃତ ଭାଷାରେ କହିଛନ୍ତି। ଠିକ୍ ଅଛି, ତ ସଂସ୍କୃତ ଭାଷାରେ ନ ଲେଖିକି ଓଡ଼ିଆରେ ଲେଖିଦେଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ ପରୀକ୍ଷାରେ। ଠିକ୍ ଅଛି, ମେନ୍ ଜିନିଷ ତ ସରିଗଲା। ଏବେ ଆମେ ଦେଖିବା, ସମ୍ରାଟ ଅଶୋକଙ୍କ ସମୟରେ ମଧ୍ୟ ଉପବାସକୁ ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଅଶୋକଙ୍କ ଧଉଲି ଶିଳାଲେଖରେ ମଧ୍ୟ କରାଯାଇଛି। ନବମ ଅନୁଶାସନ ଏଇଟା ଲିପିବଦ୍ଧ ହୋଇଛି। ଠିକ୍ ଅଛି, ଦେଖିପାରୁଛ, ଲୋକମାନେ ବ୍ୟାଧି ନିମନ୍ତ୍ରଣ, ଭୋଜି, ଉତ୍ସବ, ବିବାହ, ସନ୍ତାନ ଉତ୍ପାଦନ, ବିଦେଶ ଯାତ୍ରା ଏଇଗୁଡ଼ିକରେ ବ୍ୟବହାର କରାଯାଇଛି। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ କ'ଣ ରହିଛି। ଓଷା ସମ୍ପର୍କରେ ବିଭିନ୍ନ ବର୍ଣ୍ଣନା କରାଯାଇଛି। ତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ରହିଛି, ତାକୁ ଆମେ ଦେଖିବା। ତ କେବଳ ଓଡ଼ିଶାରେ ନୁହେଁ, ଏଇଟା ବଙ୍ଗ, ଆସାମ, ବହୁତ ସାରା ରାଜ୍ୟରେ ମଧ୍ୟ ଶାସ୍ତ୍ରୀୟ ପୁରୋହିତଙ୍କ ବ୍ୟତୀତ କେବଳ ନାରୀମାନେ ଧର୍ମାନୁଷ୍ଠାନ କରିବାର ବିଧି ରହିଛି। ବିଶିଷ୍ଟ ବଙ୍ଗଳା ପଣ୍ଡିତ ଅବନୀନ୍ଦ୍ରନାଥ ଠାକୁର ସମାଜରେ ପାଳିତ ବ୍ରତକୁ ତିନି ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ଗୋଟେ ହେଉଛି ଶାସ୍ତ୍ରୀୟ ବ୍ରତ, ନାରୀ ବ୍ରତ ଆଉ ଗୋଟେ କୁମାରୀ ବ୍ରତ। ତ ଏଇ ଜିନିଷକୁ ଟିକେ ମନେ ରଖିବ, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ବଙ୍ଗଳା ପଣ୍ଡିତ ଅବନୀନ୍ଦ୍ରନାଥ ଠାକୁର ସମାଜରେ ପାଳିତ ବ୍ରତକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ଶାସ୍ତ୍ରୀୟ ବ୍ରତ, ନାରୀ ବ୍ରତ ଆଉ ଗୋଟେ ହେଉଛି କୁମାରୀ ବ୍ରତ। ଉଭୟ ନାରୀ ଆଉ କୁମାରୀ ବ୍ରତକୁ ଓଷା ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ନାରୀ ଆଉ କୁମାରୀ ଏଇ ଦୁଇଟାକୁ, ଠିକ୍ ଅଛି, ନାରୀ ଓ କୁମାରୀ ଏଟାକୁ ଓଷା ପର୍ଯ୍ୟାୟରେ ବିଭକ୍ତ କରାଯାଇଛି ଆଉ ଶାସ୍ତ୍ରୀୟ ଏଇଟାକୁ କରାଯାଇ ନାହିଁ। ଠିକ୍ ଅଛି। ତ ପ୍ରବୋଧ ଚନ୍ଦ୍ର ବାଗଚି ଏହାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏଇ ଦୁଇଟାକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ପୁଣି ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ଶାସ୍ତ୍ରୀୟ ଆଉ ଗୋଟେ ହେଉଛି ଯୋଷିତ, ଏମିତି ବିଭକ୍ତ କରିଛନ୍ତି। ଠିକ୍ ଅଛି। ତ ବଙ୍ଗଳା ଭାଷାରେ ସମାଲୋଚକ ନିହାର ରଞ୍ଜନ ରାୟ ଏ ସମ୍ପର୍କରେ ସେ କ'ଣ କହିଛନ୍ତି? ସାଂସ୍କୃତିକ ଜନତତ୍ତ୍ୱର ଆଲୋଚନାରୁ କ୍ରମଶଃ ଏଇ କଥାଟି ସ୍ପଷ୍ଟ ହେବ ଯେ ଆମର ଗ୍ରାମ୍ୟ ସମାଜରେ ବିଶେଷ କରି ନାରୀମାନଙ୍କ ଭିତରେ ଯେଉଁ ସବୁ ବ୍ରତ ଆଜି ମଧ୍ୟ ପ୍ରଚଳିତ, ତାହାର ଅଧିକାଂଶ ଅବୈଦିକ, ଅସ୍ମାର୍ଥ, ଅପୌରାଣିକ ଓ ଅବ୍ରାହ୍ମଣୀୟ ଏବଂ ମୂଳତଃ ଗୁହ୍ୟ ଯାଦୁ ଓ ପ୍ରଜନନ ଶକ୍ତିର ପୂଜା। ସେ ପୂଜା ଗ୍ରାମ୍ୟ କୃଷି ସମାଜ ସଙ୍ଗେ ଏକାନ୍ତ ସମ୍ପୃକ୍ତ ବୋଲି କହିଛନ୍ତି। ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି, ତାକୁ ଆମେ ଦେଖିବା। ତାପରେ ଅଛି ଯେ ଓଡ଼ିଶାର ଓଷାବ୍ରତ ସମ୍ପର୍କରେ ଭାଷାକୋଷ ପ୍ରଣେତା ଗୋପାଳ ଚନ୍ଦ୍ର ପ୍ରହରାଜ ସେ କ'ଣ କହିଛନ୍ତି? ସେ କହିଛନ୍ତି ଯେ ଉପବାସ ଶବ୍ଦରୁ ଓଷା ଶବ୍ଦ ନିଷ୍ପନ୍ନ ହୋଇଅଛି ବୋଲି କହିଛନ୍ତି। କିଏ କହିଛନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ କହିଛନ୍ତି, ଉପବାସ ଶବ୍ଦରୁ ଓଷା ଶବ୍ଦ ନିଷ୍ପନ୍ନ ହୋଇଛି। ଉପବାସ ତ ମୂଳ ଶବ୍ଦ, ତାପରେ ରୂପାନ୍ତରିତ ହୋଇଛି ଓଡ଼ିଆରେ ଓଷା ଆଉ। ଠିକ୍ ଅଛି, ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆଉ କ'ଣ କ'ଣ ରହିଛି, ତାକୁ ଆମେ ଦେଖିବା। ସୁରେନ୍ଦ୍ର ମହାନ୍ତି ମଧ୍ୟ କହିଛନ୍ତି। ସୁରେନ୍ଦ୍ର ମହାନ୍ତି ସେ କ'ଣ କହିଛନ୍ତି? ବ୍ରତ ଓ ଓଷା ମଧ୍ୟରେ ବସ୍ତୁତଃ କୌଣସି ପାର୍ଥକ୍ୟ ନାହିଁ। ବ୍ରତ ଓଷାର ସଂସ୍କୃତାୟିତ ନାମ ବ୍ୟତୀତ ଅନ୍ୟ କିଛି ନୁହେଁ ବୋଲି କହିଛନ୍ତି। ଉଭୟ ବ୍ରତ ଆଉ ଓଷା ମୁଖ୍ୟତଃ କୁଲ ନାରୀମାନଙ୍କ ଦ୍ୱାରା ପ୍ରତି ପରିବାରରେ ପ୍ରଚଳିତ ହୋଇଥାଏ ବୋଲି କହିଛନ୍ତି। ଏଇଟା କିଏ କହିଛନ୍ତି ଆମକୁ ପଚାରିବ ତ କ'ଣ କରିବ? ସୁରେନ୍ଦ୍ର ମହାନ୍ତି କରିବ। ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ। କେମିତି କ୍ୱେଶ୍ଚନ୍ ପଚାରିବ? ବ୍ରତ ଓ ଓଷା ମଧ୍ୟରେ ବସ୍ତୁତଃ କୌଣସି ପାର୍ଥକ୍ୟ ନାହିଁ ବୋଲି କିଏ କହିଛନ୍ତି ଏଇଟା? ତ ସୁରେନ୍ଦ୍ର ମହାନ୍ତି କହିଦେବ। ଠିକ୍ ଅଛି। ତାପରେ ଡକ୍ଟର ଅରବିନ୍ଦ ପଟ୍ଟନାୟକ ମଧ୍ୟ କହିଛନ୍ତି। ଠିକ୍ ଅଛି। ତ କିଏ କ'ଣ କହିଛନ୍ତି ଏ ସମ୍ପର୍କରେ ଟିକେ ଦେଖିଦେବ, କାହିଁକିନା ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ସଂଜ୍ଞା ସମ୍ପର୍କରେ ଦେଖିବା ପାଇଁ ଗଲେ କିଏ କ'ଣ କହିଛନ୍ତି ଏଇଟା ଦେଖିବା ପାଇଁ ପଡ଼ିଥାଏ। ତ ବ୍ରତ ଶବ୍ଦଟି ଧାତୁଗତ ଅର୍ଥ ହେଉଛି ବରଣ କରିବା। ବୃଞ୍ଜ ବରଣେ, ଏହା ବୃ ଧାତୁରୁ ସୃଷ୍ଟି ହୋଇଛି ବୋଲି ବିଚାର କଲେ ହେବ। ବାଛିବା ବା ବରଣ କରିବା। ବ୍ରିୟତେ ଇଞ୍ଚି ବ୍ରତ, ବ୍ରିୟତେ ଇଚ୍ଛି ବ୍ରତମ। କେହି କେହି ଏହାକୁ ବ୍ରଞ୍ଜ ଧାତୁରୁ ସୃଷ୍ଟି ହୋଇଛି ବୋଲି ମଧ୍ୟ କହିଥାନ୍ତି। ବ୍ରଞ୍ଜନ୍ତ୍ୟନେନ ସ୍ୱର୍ଗମ। ଠିକ ଅଛି। ତ କୌଣସି କାମନାକୁ ଦୃଢ଼ ଭାବରେ ବରଣ ପୂର୍ବକ ଦେବତାଙ୍କ ନିକଟରେ ପ୍ରାର୍ଥନା କଲେ ତଥା ଧର୍ମାନୁଷ୍ଠାନ କଲେ ଅଭୀଷ୍ଟ ସିଦ୍ଧି ହୋଇଥାଏ ଆଉ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ବୋଲି କହିଛନ୍ତି। ତ ବୈଦିକ ଯୁଗରୁ ଏହି ବ୍ରତ ଶବ୍ଦର ପ୍ରଚଳନ ହୋଇଅଛି, ମନେ ରଖିବ। ଆଉ ବେଦରେ ଏହା କର୍ମ ଭାବରେ ବ୍ୟବହାର କରାଯାଇଛି। ଆଉ ସଂସ୍କୃତରେ ମଧ୍ୟ କୁହାଯାଇଛି, ବୃଣୋତି ନିବଧ୍ନାତି କର୍ତ୍ତାରମ୍ ଇତି ବ୍ରତମ୍ ବି କୁହାଯାଇଛି।
ପୁରାଣ ଯୁଗରେ ବ୍ରତ ପ୍ରାଧାନ୍ୟ ଲାଭ କରିଛି। ଠିକ ଅଛି। ତାପରେ ମନେ ରଖିବ, ଏଚ୍ ଜି ୱେଲ୍ କ'ଣ କହିଛନ୍ତି? ଏଚ୍ ଜି ୱେଲ୍ କହିଛନ୍ତି, "A short story is piece of fictions which could be read in 20 minutes." ଅର୍ଥାତ୍ 20 ମିନିଟ୍ କାଳ ମଧ୍ୟରେ ପଢ଼ା ସରିପାରୁଥିବା ଗଦ୍ୟାତ୍ମକ କଳା ପ୍ରାଣରେଖା ହିଁ କ୍ଷୁଦ୍ର ଗଳ୍ପ। ଏଇଟା କିଏ କହିଛନ୍ତି? ଆମକୁ କ୍ୱେଶ୍ଚନ୍ ପଚାରିବ, ଏଚ୍ ଜି ୱେଲ୍ କରିବ। ଠିକ୍ ଅଛି। ଏଇଟା ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ, ତ ମନେ ରଖିବ। ଠିକ୍ ଅଛି। ତ ପ୍ରାଚୀନ ସଭ୍ୟତା ଯେତିକି ପ୍ରାଚୀନ, ଗଳ୍ପ ମଧ୍ୟ ସେତିକି ପ୍ରାଚୀନ। ଠିକ୍ ଅଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତ ଏବେ ଆମେ ଦେଖିବା ଓଡ଼ିଶାରେ ଓଷାବ୍ରତ ସୃଷ୍ଟିର ଇତିହାସ ସମ୍ପର୍କରେ। ତ ମନେ ରଖିବ, ଓଷାବ୍ରତ ହେଉଛି ଏଇଟା ଧର୍ମକୃତ୍ୟ। ଠିକ୍ ଅଛି। ମୂଳତଃ ଆପଣାର ଅଭୀଷ୍ଟ ସିଦ୍ଧି ପାଇଁ ଲୋକ ସାଧାରଣ ଉପବାସ ରହି ଦେବତାଙ୍କ ନିକଟରେ ଯେଉଁ ପୂଜାର୍ଚ୍ଚନା କରିଥାଏ, ତାହା ହେଉଛି ଓଷାବ୍ରତ। ଓଷାବ୍ରତ କହିଲେ କ'ଣ? ଆମକୁ କ୍ୱେଶ୍ଚନ୍ ପଚାରିବ, ଓଷାବ୍ରତ କ'ଣ? ଓଷାବ୍ରତ କାହାକୁ କୁହାଯାଏ? ଆମକୁ କ୍ୱେଶ୍ଚନ୍ ପଚାରିବ କି ନାହିଁ? ପଚାରିବ। ତାହେଲେ କ'ଣ କରିବ? ମୂଳତଃ ଆପଣାର ଅଭୀଷ୍ଟ ସିଦ୍ଧି ପାଇଁ ଲୋକ ସାଧାରଣ ଉପବାସ ରହି ଦେବତାଙ୍କ ନିକଟରେ ଯେଉଁ ପୂଜାର୍ଚ୍ଚନା କରିଥାଏ, ତାହାକୁ ଓଷାବ୍ରତ ବୋଲି କୁହାଯାଏ। ଠିକ୍ ଅଛି। ଏହାର ସୃଷ୍ଟି ପ୍ରକୃତରେ କେବେ ହୋଇଥିଲା, ତାହା ଗଭୀର ଗବେଷଣା ସାପେକ୍ଷ ବିଷୟ। ମାନେ ଗବେଷଣା କରିବା ବହୁତ ହିଁ କଷ୍ଟକର ଅଟେ, କେବେ ସୃଷ୍ଟି ହୋଇଥିଲା। ସର୍ବଭାରତୀୟ ପରମ୍ପରାକୁ ଦେଖିଲେ ବୈଦିକ ଯୁଗରେ ଓଷାବ୍ରତର କୌଣସି ନିଦର୍ଶନ ମିଳେ ନାହିଁ। ତ ଋଗ୍ବେଦରେ କିମ୍ବା କୌଣସି ପ୍ରାଚୀନ ଧର୍ମଶାସ୍ତ୍ର ବା ଧର୍ମସୂତ୍ରରେ ବ୍ରତ କଥାର କୌଣସି ଉଲ୍ଲେଖ ହିଁ ନାହିଁ। ତ ଆଜି ବୌଦ୍ଧ ଆଉ ବ୍ରାହ୍ମଣ ଧର୍ମ ପୂଜାକୁ ସ୍ୱୀକାର କରିନାହିଁ। ଖୁବ୍ ସମ୍ଭବ ଓଷାବ୍ରତ କାହାଣୀ ପୁରାଣ ଯୁଗରୁ ହିଁ ଏଇଟା ପ୍ରତିଷ୍ଠା ଲାଭ କରିଛି। ମନେ ରଖିବ। ଠିକ୍ ଅଛି। ପୁରାଣ ଯୁଗରୁ ହିଁ ଏଇଟା ପ୍ରତିଷ୍ଠା ଲାଭ କରିଛି। ତାପରେ ଭାରତୀୟ ସମାଜରେ ବୌଦ୍ଧ ଧର୍ମର ବିକାଶ କାଳରେ ବ୍ରତ ସୃଷ୍ଟି ହୋଇଛି ବୋଲି କେତେକ ବିଦ୍ୱାନମାନେ କହିଛନ୍ତି। ତ ମନେ ରଖିବ, ରାଇଚରଣ ଦାସ ସେ କ'ଣ କହିଛନ୍ତି? ବୌଦ୍ଧ ଗ୍ରନ୍ଥ ସୁନିପାତ ଓ ମିଲିନ୍ଦ ପନ୍ନା ରେ 20ରୁ ଅଧିକ ଗଣ ଦେବଦେବୀଙ୍କ ଉଲ୍ଲେଖ ରହିଛି। ଏହି ଗଣ ଦେବଦେବୀଙ୍କ ପୂଜା କରୁଥିବା ଲୋକଙ୍କୁ ବତିକ ବା ସଂସ୍କୃତରେ ବ୍ରତିକ କୁହାଯାଉଥିଲା। ଆଉ ମଜ୍ଝିମ ନିକାୟରେ ଗୋବ୍ରତ ଓ କୁକୁର ବ୍ରତର ଉଲ୍ଲେଖ ବି ରହିଛି। ତ ପୁରାଣ ଯୁଗରେ ତ ଆମର କ'ଣ କ'ଣ ରହିଛି? ବିଭିନ୍ନ ପୌରାଣିକ ଉପାଖ୍ୟାନ ଗୁଡ଼ିକ ମାଧ୍ୟମରେ ଓଷାବ୍ରତ ପାଳନ କରିଥିବା ବିଷୟ ବର୍ଣ୍ଣିତ ହୋଇଛି। ପୁରାଣ ଯୁଗରେ ଅନେକ ଓଷାବ୍ରତ ବିକାଶ ଲାଭ କରିଥିଲା। ବିଭିନ୍ନ ପୌରାଣିକ ଉପାଖ୍ୟାନ ଗୁଡ଼ିକ ଏଇ ମାଧ୍ୟମରେ ଓଷାବ୍ରତ ପାଳନ କରିବା ବିଷୟ ଏଥିରେ ବର୍ଣ୍ଣିତ ହୋଇଛି। ପୁରାଣ ଯୁଗରେ ବହୁ ଓଷାବ୍ରତ ବିକାଶ ଲାଭ କରିଥିବାର ଦେଖାଯାଇଥିଲା। ଓଷା ଓ ବ୍ରତର ଲୋକପ୍ରିୟତା ବିକାଶ ଧାରାରେ ବିଭିନ୍ନ ସମ୍ପ୍ରଦାୟର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେମିତିକି ଶୈବ, ଶାକ୍ତ, ବୈଷ୍ଣବ, ଗଣପତ୍ୟ, ସୌର, ବିଭିନ୍ନ ଧାର୍ମିକ ସମ୍ପ୍ରଦାୟ ସ୍ୱଧର୍ମର ମହତ୍ତ୍ୱ ପ୍ରତିପାଦନ ନିମିତ୍ତ ଅବିରତ ଚେଷ୍ଟା କରିଥିବାରୁ ଏକ ନିର୍ଦ୍ଦିଷ୍ଟ ସମୟରେ ସେହି ଧର୍ମକୁ ଅବଲମ୍ବନ କରି ବହୁ ଓଷା ଓ ବ୍ରତ ବିକାଶ ଲାଭ କରିଥିଲା। ଠିକ୍ ଅଛି। ଭକ୍ତିର ମୂଳ ଉପାଦାନ ହେଉଛି ଭୟ। ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ମଣିଷର ମନ ଭିତରେ ଆପଣାର କର୍ମ, ପାପବୋଧକ ଆଶଙ୍କା ଇତ୍ୟାଦିରୁ ଯେଉଁ ଭୟ ଜାଗ୍ରତ ହେଉଥିଲା, ସେଥିରୁ ହିଁ ଅନେକ ଧର୍ମକୃତ୍ୟ ସୃଷ୍ଟି ହୋଇଥିବା ସମ୍ଭବ। ଆଉ ଧର୍ମାବଲମ୍ବୀମାନେ ସାଧାରଣ ମଣିଷର ସେହି ଭୟକୁ ଦୃଷ୍ଟି ସମ୍ମୁଖରେ ରଖି ଆପଣା ଆପଣା ଧର୍ମର ଦେବତାମାନଙ୍କ ଭୟ ନିବାରଣର ଶକ୍ତି ରହିଛି ବୋଲି ସ୍ୱସୃଷ୍ଟ ପୁରାଣ ଗୁଡ଼ିକରେ ପ୍ରମାଣିତ କରିବା ପାଇଁ ପ୍ରୟାସ କରିଛନ୍ତି। ଆଉ ସେଇ ଭୟରୁ, ସେଇ ପାପବୋଧରୁ ମୁକ୍ତି ପାଇବାର ପରମ ଉପାୟ ବିଭିନ୍ନ ଧର୍ମକୃତ୍ୟ ପାଳନ ବୋଲି ମଧ୍ୟ ସେମାନେ ପ୍ରଚାର କରିଛନ୍ତି। ତ ଏମିତି କରାହେଇଛି। ତ ମନେ ରଖିବା ପାଇଁ ପଡ଼ିବ, ଡକ୍ଟର କୁଞ୍ଜ ବିହାରୀ ଦାସ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ଡକ୍ଟର କୁଞ୍ଜ ବିହାରୀ ଦାସ କ'ଣ କହିଛନ୍ତି, ଏଇଟା ମନେ ରଖିବ। ଓଷାବ୍ରତ କୌଣସି ନିର୍ଦ୍ଦିଷ୍ଟ ଲୋକ ଗୋଷ୍ଠୀର ଏକଚାଟିଆ ନୁହେଁ, ଏହା ସମଗ୍ର ଲୋକ ସମାଜର। ଏହା ଲୋକ ଜୀବନର ସାରଲ୍ୟ, ସୌକୁମାର୍ଯ୍ୟ, ସହଜ ବିଶ୍ୱାସ ଓ ସୃଷ୍ଟିଶୀଳତାର ସ୍ୱାକ୍ଷର ବହନ କରେ। ଏଇଟା କିଏ କହିଛନ୍ତି? ଡକ୍ଟର କୁଞ୍ଜ ବିହାରୀ ଦାସ କରିବ, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ଲେଖିବା ବେଳେ ବି ଏଡ୍ କରିଦେବ। ଯଦି ସର୍ଟ କ୍ୱେଶ୍ଚନ୍ ପଚାରିଲା, ତାହେଲେ ତ ବହୁତ ବଢ଼ିଆ। ଠିକ୍ ଅଛି। ତାପରେ ବହୁତ ସାରା ଏଥିରେ ମତ ପ୍ରଦାନ କରିଛନ୍ତି। ତ ଓଡ଼ିଶାରେ ଆର୍ଯ୍ୟ ପରମ୍ପରା ବିକଶିତ ହେବାର ଅନେକ ପୂର୍ବରୁ ଏହି ଭୌଗୋଳିକ ଭୂଖଣ୍ଡରେ ଆଦିବାସୀମାନେ ବସବାସ କରୁଥିଲେ। ଏହା ଇତିହାସ ହୋଇକି ରହିଯାଇଛି। ଆଉ ଆଦିବାସୀମାନେ ମଧ୍ୟ ହେଉଛନ୍ତି ଧର୍ମଭୀରୁ ଜାତି। ସେମାନେ ତାଙ୍କ ଲୌକିକ ବିଧାନ ଅନୁଯାୟୀ ଯେଉଁ ଦେବତାମାନଙ୍କ ପରିକଳ୍ପନା କରିଥାନ୍ତି, ତାଙ୍କ ପ୍ରତି ରହିଥାଏ ତାଙ୍କର ଗଭୀର ଆସ୍ଥା ଆଉ ବିଶ୍ୱାସ। ତେଣୁ ସେମାନେ ସେହି ଦେବତାଙ୍କ ନିକଟରେ ଆପଣାକୁ ପୂର୍ଣ୍ଣ ପ୍ରାଣରେ ସମର୍ପଣ କରିଦେଇ ସ୍ୱକୀୟ ପୂଜାର୍ଚ୍ଚନା କରିଥାନ୍ତି। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ମନେ ରଖିବ, ସୁରେନ୍ଦ୍ର ମହାନ୍ତି ମଧ୍ୟ କ'ଣ କହିଛନ୍ତି, ଏଇଟା ବି ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। କିଏ କ'ଣ କହିଛନ୍ତି ମନେ ରଖିବ। ଠିକ୍ ଅଛି। ତାପରେ ଆମେ ଦେଖିବା, ଓଷାବ୍ରତ ହେଉଛି ଗୋଟିଏ ଅଲୌକିକ ଧର୍ମାନୁଷ୍ଠାନ। ତ ସାଧାରଣ ମଣିଷର ଭୟ ଆଉ ପ୍ରାପ୍ତି ମଧ୍ୟରୁ ଏହା ସୃଷ୍ଟି ହୋଇଥାଏ। ମଣିଷ ସଂସାର ସମଗ୍ର ଶୀର୍ଷରେ ଅବସ୍ଥାନ କରୁଥିବା ଈଶ୍ୱରଙ୍କ ନିକଟରେ ଆପଣାର ଅଭୀଷ୍ଟ ପ୍ରକାଶ କଲେ ସେ ଶୁଣନ୍ତି ଆଉ ଫଳ ପ୍ରଦାନ କରିଥାନ୍ତି। ଏହା ହେଉଛି ଲୋକର ବିଶ୍ୱାସ। ଠିକ୍ ଅଛି। ତାହା ପରବର୍ତ୍ତୀ ସମୟରେ ସାମୂହିକ ଧର୍ମାନୁଷ୍ଠାନରେ ଏଇଟା ପରିଣତ ହୋଇଯାଇଛି। ଯେତେବେଳେ ସମାଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଜାତିଭିତ୍ତିକ ହୋଇଛି, ସେତେବେଳେ ଏହି ଲୋକ ଅନୁଷ୍ଠାନ ସହିତ ବିଭିନ୍ନ ଶାସ୍ତ୍ରୀୟ ଉପାଦାନ ଗୁଡ଼ିକ ସଂଯୁକ୍ତ ହୋଇଛି। ଆଉ ଏଇଟା କିଛି ପରିମାଣରେ ସାଧାରଣ ମଣିଷକୁ ଗମ୍ଭୀର ଭାବେ ଏଇଟା ପ୍ରତୀତ ହୋଇଯାଇଛି। ଆଉ ପରବର୍ତ୍ତୀ ସମୟରେ ତାହା ସହ ବିଭିନ୍ନ ଦେବତା ଯୋଡ଼ି ହୋଇଛନ୍ତି ଆଉ ସେମାନଙ୍କ ବିଭିନ୍ନ ଧର୍ମାନୁଷ୍ଠାନ ପରିକଳ୍ପିତ ବି ହୋଇଯାଇଛି। ଠିକ୍ ଅଛି। ତ ଓଷା ବ୍ରତର ସ୍ୱରୂପ ସମ୍ପର୍କରେ ଆମେ ଦେଖିବା, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଓଡ଼ିଶାର ଭୌଗୋଳିକ ପରିବେଷ୍ଟୀରେ ପାଳିତ ହେଉଥିବା ବିଭିନ୍ନ ଓଷାବ୍ରତ ଓଡ଼ିଆ ଲୋକ ଜୀବନର ଗୋଟିଏ ଅମୂଲ୍ୟ ସମ୍ପଦ ଅଟେ। ଠିକ୍ ଅଛି। ତ ଓଡ଼ିଶାର ଆସ୍ଥା, ଆଶ୍ୱାସନା, ଜୀବନ ଧାରଣା ମାନଦଣ୍ଡ କହିଲେ କିଛି ବି ହେବ ନାହିଁ। ତ ଯେତେବେଳେ ଲେଖିବ ନା, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ, ନମ୍ବର 1, ନମ୍ବର 2 ଏମିତି ଦେଇ ଦେଇକି ଲେଖିବ। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଯେଉଁ ପରିବାରର ନାରୀମାନେ ଓଷା ବ୍ରତ ଓଷା କରନ୍ତି, ସେମାନଙ୍କ ପରିବାରରେ ସବୁବେଳେ ଦେବତାଙ୍କ କୃପା ଦୃଷ୍ଟି ଥାଏ ବୋଲି ଦୃଢ଼ ଲୋକ ବିଶ୍ୱାସ ରହିଅଛି। ତେଣୁ ବହୁ ସମୟରୁ ଓଡ଼ିଶାର ସାମାଜିକ ଜୀବନ ସହ ଏହା ଜଡ଼ିତ ହୋଇଅଛି। ତେବେ ଏହି ଓଷା ବ୍ରତର କେଉଁ କେଉଁ ନିର୍ଦ୍ଦିଷ୍ଟ ସ୍ୱରୂପ ରହିଛି, ତାକୁ ବର୍ତ୍ତମାନ ଆମେ ନିମ୍ନରେ ବର୍ଣ୍ଣନା କରିବା। ଠିକ୍ ଅଛି। ତ ସବୁ ଜିନିଷକୁ ଲେଖିବ ଯେତେବେଳେ ଏକ୍ଜାମ୍ ଲେଖିବ। ଠିକ୍ ଅଛି। ଆଧ୍ୟାତ୍ମିକତା ଲେଖିବ ନମ୍ବର 1ରେ, ତାପରେ ତା ବିଷୟରେ ଗୋଟେ ପାରାଗ୍ରାଫରେ ଲେଖିବ। ତାପରେ ବିଶ୍ୱାସ ବୋଧ ଆଉ ଅସ୍ୱସ୍ତି, ତା ସମ୍ପର୍କରେ ଗୋଟେ ପାରାଗ୍ରାଫରେ ଟିକେ ଇମ୍ପୋର୍ଟାଣ୍ଟ ଜିନିଷକୁ ଲେଖିବ। ସବୁ ଜିନିଷ ଲେଖିବା ପାଇଁ ପଡ଼ିବ ନାହିଁ। ତାପରେ ସାମାଜିକ ସହାବସ୍ଥାନ, ଏମିତି ଲେଖି ଲେଖିଯିବ। ଠିକ୍ ଅଛି। ତ ସବୁ ଜିନିଷକୁ ଆମେ ଟିକେ ଟିକେ ଦେଖିବା। ଆଧ୍ୟାତ୍ମିକତା କହିଲେ କ'ଣ? ଆଧ୍ୟାତ୍ମିକ ଭିତ୍ତିରୁ ହିଁ ଓଡ଼ିଶାର ଓଷାବ୍ରତ ସୃଷ୍ଟି ଆଉ ପରିପୁଷ୍ଟ ହୋଇଅଛି। ମାନବ ଜୀବନରେ ଦେବୀ ଦେବତା ହେଉଛନ୍ତି ସର୍ବଦା ବରଣୀୟ। ସେମାନଙ୍କୁ ଆର୍ତ ସ୍ୱରରେ ପୂଜା ପାର୍ବଣ ମାଧ୍ୟମରେ ବା ହୃଦୟର ଅସରନ୍ତି ଭକ୍ତି ଦେଇ ସ୍ମରଣ କଲେ ସେମାନେ ଶୁଣନ୍ତି ଆଉ ଅଭୟ କୃପା ପ୍ରଦାନ କରନ୍ତି। ଏହା ହେଉଛି ଓଡ଼ିଶାର ଆଧ୍ୟାତ୍ମିକ ବିଶ୍ୱାସ। ଠିକ୍ ଅଛି। ସମାଜରେ ଓଷାବ୍ରତ ସୃଷ୍ଟି ମୂଳରେ ଏହି ବିଶ୍ୱାସ ହିଁ ନିହିତ। ଓଡ଼ିଶାର ପରିବାରରେ ନାରୀ ତଥା ପୁରୁଷମାନେ ଓଷା ବ୍ରତ ପାଳନ କରନ୍ତି ଆଉ ଆପଣାର ଅଭୀଷ୍ଟ ସିଦ୍ଧି ପାଇଁ ଦେବତାଙ୍କ ନିକଟରେ ପ୍ରାର୍ଥନା କରନ୍ତି। କେବଳ ତାହା ନୁହେଁ, ବରଂ ଏହା ସମାଜରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥାଏ। ଓଷାବ୍ରତ ଧାରଣ କରିନଥିବା ବ୍ୟକ୍ତି ମଧ୍ୟ ଦେବତାଙ୍କ କୃପାରୁ ସ୍ମରଣ କରନ୍ତି ଆଉ ତାଙ୍କ ପାଦ ତଳେ ଭକ୍ତି ନୈବେଦ୍ୟ ଅର୍ପଣ କରିଥାନ୍ତି। ତ I think ସମସ୍ତେ ବୁଝିପାରିଥିବେ ଯେ ଆଧ୍ୟାତ୍ମିକତା କହିଲେ କ'ଣ, ଆଧ୍ୟାତ୍ମିକତା ବିଶ୍ୱାସ କହିଲେ କ'ଣ। ଏଇ ଜିନିଷ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଯଦି ଆମେ ଦେଖିବା, ଆଧ୍ୟାତ୍ମିକତା ହେଉଛି ଓଷା ବ୍ରତର ମୂଳପିଣ୍ଡ। ତେଣୁ ଏହାକୁ ମୁଖ୍ୟ ସ୍ୱରୂପ ଭାବରେ ଏଇଟା ଗ୍ରହଣ କରାଯାଇପାରେ। ତ ଏଇ ଜିନିଷ ଲେଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ଆଧ୍ୟାତ୍ମିକତା ହେଉଛି ଓଷା ବ୍ରତର ମୂଳ ପିଣ୍ଡ। ଠିକ୍ ଅଛି। ତାପରେ ବିଶ୍ୱାସବୋଧ ଆଉ ଆଶ୍ୱସ୍ତି। ଓଡ଼ିଶାର ସମାଜରେ ଲୋକବିଶ୍ୱାସ ମଧ୍ୟରୁ ହିଁ ଓଷା ବ୍ରତ ସୃଷ୍ଟି ହୋଇଅଛି। ପରିବାର ଆଉ ସମାଜକୁ ଆପଣାର ସର୍ବସ୍ୱ ବୋଲି ମନେ କରୁଥିବା ମଣିଷ ଭିତରେ ଭୟ ଆଉ ଆଶଙ୍କା ସୃଷ୍ଟି ହେବା ସ୍ୱାଭାବିକ।
ପରିବାରରେ ପିତା, ମାତା, ପୁତ୍ର, କନ୍ୟା, ଆତ୍ମୀୟ ସ୍ୱଜନ ପରସ୍ପର ପରସ୍ପର ସ୍ନେହରେ ଆବଦ୍ଧ ହୋଇକି ରହିଥାନ୍ତି। ସଭିଏଁ ସମସ୍ତଙ୍କର ଶୁଭ ମନାସିଆନ୍ତି। ତେଣୁ କେହି କାହାରି ଦୁଃଖକୁ ଦେଖିପାରନ୍ତି ନାହିଁ ପରିବାରରେ। ଠିକ୍ ଅଛି। ପରିବାର ସର୍ବଦା ସୁଖରେ ଚଲୁଥାଉ, ସମସ୍ତଙ୍କର ମଙ୍ଗଳ ସାଧିତ ହେଉ, ଏହି ଭାବନା ଭିତରେ ହିଁ ମଣିଷ ଜୀବନ ଧାରଣ କରିଥାଏ। ତେଣୁ କାଲି ତାଙ୍କ ପରିବାରକୁ କୌଣସି ବିପଦ ମାଡ଼ି ଆସିବ, କୌଣସି ଦୁରାରୋଗ୍ୟ ବ୍ୟାଧି କାହାକୁ ଧରିବ, କିଛି ଦୁର୍ଘଟଣାଗ୍ରସ୍ତ ହେବ, କିଏ ସମାଜରେ କୌଣସି ପ୍ରକାର ଅପମାନ ଭୋଗ କରିବ, ମଣିଷ ସର୍ବଦା ଏହି ଚିନ୍ତାରେ ବ୍ୟସ୍ତ ଆଉ ବ୍ୟାକୁଳ ହେଉଥାଏ। ଏହି ସମସ୍ତ ଚିନ୍ତା, ସମସ୍ତ ବ୍ୟାକୁଳତାର ମହୌଷଧି ହେଉଛି ଦେବତାଙ୍କ ପ୍ରତି ବିଶ୍ୱାସ। ସେହି ବିଶ୍ୱାସ ବୋଧ ବଳରେ ମଣିଷ ଏହି ସଂସାରରେ ଜୀବନ ବଞ୍ଚିଥାଏ। ଠିକ୍ ଅଛି। ତ କୌଣସି ବିପଦ ଘଟିଲେ ବା ବିପଦର ସମ୍ଭାବନା ସୃଷ୍ଟି ହେଲେ ଆପେ ତା ହାତ ଯୋଡ଼ି ହୋଇଯାଏ ଈଶ୍ୱରଙ୍କ ଉଦ୍ଦେଶ୍ୟରେ। ଠିକ୍ ଅଛି। ତ ଏଇଟାକୁ ହିଁ ଆମେମାନେ କହିବା ବିଶ୍ୱାସବୋଧକୁ ଆଶ୍ୱସ୍ତି। ଠିକ୍ ଅଛି। ତ ଅରବିନ୍ଦ କ'ଣ କହିଛନ୍ତି? ଅରବିନ୍ଦ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ଲୋକବୃତ୍ତ ବା ଲୌକିକ ବ୍ୟବହାର ମନୁଷ୍ୟର ସାମାଜିକ ବନ୍ଧନକୁ ଦୃଢ଼ କରେ। ଓଷାବ୍ରତ ମଧ୍ୟ ଲୌକିକ ବ୍ୟବହାର ବା ଲୋକବୃତ୍ତର ଅନ୍ତର୍ଭୁକ୍ତ। ଲୋକେ ବିଶ୍ୱାସ କରନ୍ତି, ଓଷାବ୍ରତ ନ ପାଳିଲେ ଦେବତାମାନେ ଘରକୁ ଆସି ବାହୁଡ଼ି ଯାଆନ୍ତି। ଓଷାବ୍ରତର କଥା ଆଉ ପରମ୍ପରା ମନ ଉପରେ ଯେଉଁ ପ୍ରଭାବ ପକାଇଥାଏ, ତାହା ଏଡ଼େଇବା କଷ୍ଟକର ଅଟେ ବୋଲି କହିଛନ୍ତି କିଏ? ଅରବିନ୍ଦ ପଟ୍ଟନାୟକ କହିଛନ୍ତି। ମନେ ରଖିବ। ସାମାଜିକ ସହାବସ୍ଥାନ, ଏଇଟା ବି ଗୋଟିଏ କ'ଣ ଅଟେ? ସ୍ୱରୂପ ଅଟେ ଓଷାବ୍ରତ। ଓଡ଼ିଶାରେ ଅନେକ ଓଷାବ୍ରତ ସମ୍ମିଳିତ ଭାବରେ ପାଳନ କରାଯାଇଥାଏ। ସାଧାରଣତଃ ପୁରାତନ କାଳରେ ଗ୍ରାମର ମୁଖ୍ୟ ଆଉ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଘରର ଆପଣାରେ ବିଭିନ୍ନ ଓଷାବ୍ରତ ପାଳିତ ହେଉଥିଲା। ଅନେକ ଓଷା ସମ୍ପୂର୍ଣ୍ଣ ଗ୍ରାମର ପରିବେଶ ମଧ୍ୟରେ ପାଳନ କରାଯାଉଥିଲା। ସେଥିପାଇଁ ଗ୍ରାମର ନାରୀମାନେ ସମ୍ମିଳିତ ଭାବରେ ବସି ଯୋଜନା ପ୍ରସ୍ତୁତ କରୁଥିଲେ ଆଉ ଓଷାବ୍ରତ ପାଳନ କରୁଥିଲେ। ତା ଅନୁଯାୟୀ ଯାହା ଯୋଜନା କରୁଥିଲେ, ସେଇ ଅନୁଯାୟୀ ମାନେ ଓଷାବ୍ରତ ପାଳନ କରୁଥିଲେ। ଆଜି ସୁଦ୍ଧା ଏହି ପରମ୍ପରା ଗ୍ରାମମାନଙ୍କରେ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ଓଷାବ୍ରତ ପାଳନରେ ସାମାଜିକ ସହାବସ୍ଥାନ ଅନୁଭୂତ ହୋଇଥାଏ ଆଉ ତାହା ବ୍ରତଚାରିଣୀମାନଙ୍କୁ ବେଶ ଆନନ୍ଦ ପ୍ରଦାନ ବି କରିଥାଏ। ଅନେକ ସମୟରେ ପୂଜାର ଉପଚାର, ଯେମିତିକି ଆମ୍ବ ଡାଳ ହେଇଗଲା, ଫୁଲ ଟିକିଏ, ଦୁବ ଘାସ, ତାପରେ ବରକୋଳି ପତ୍ର, ତାପରେ ଫଳ, ଠିକ୍ ଅଛି, ଖାଇବା ଫଳ ଇତ୍ୟାଦି ଖୋଜିବାରେ ମଧ୍ୟ ପରସ୍ପର ପରସ୍ପରର ସାହାଯ୍ୟ କରିଥାନ୍ତି। ତ ଅନେକ ସମୟରେ କୌଣସି ନାରୀମାନଙ୍କ ମଧ୍ୟରେ କଳି ତକରାର ହୋଇଥିଲେ ମଧ୍ୟ ଏହି ସମୟରେ ତାକୁ ଭୁଲି ଯାଇ ପରସ୍ପର ସାହାଯ୍ୟ ସହଯୋଗ କରନ୍ତି ଆଉ ବ୍ରତକୁ ଆନନ୍ଦର ସହିତ ପାଳନ କରିଥାନ୍ତି। ତେଣୁ ଓଷା ବ୍ରତ ଆଦୌ ବ୍ୟକ୍ତିଗତ ନୁହେଁ, ବରଂ ସାମୂହିକ ବା ସାମାଜିକ ସହାବସ୍ଥାନ ଅଟେ। ତ ଗୋଟେ ସାମାଜିକ ଭାବରେ ସମସ୍ତେ ମିଳିମିଶିକି ସାହାଯ୍ୟ କରିକି, ଆପଣାର ଲୋକମାନଙ୍କୁ ସାହାଯ୍ୟ କରିକି, ସାଙ୍ଗସାଥିମାନଙ୍କ ସାହାଯ୍ୟ ନେଇକି ସମସ୍ତେ ମିଳିମିଶିକି ପାଳନ କରିଥାନ୍ତି। ତ ଏଇ ସମାଜର ନାରୀ ମଣ୍ଡଳୀ ମଧ୍ୟରେ, ସାଧାରଣ ଲୋକଙ୍କ ମଧ୍ୟରେ ସାମାଜିକ ସହାବସ୍ଥାନ ରକ୍ଷା କରିଥାଏ। ତ ସମସ୍ତେ ଆନନ୍ଦ ମନରେ ଏହାକୁ ପାଳନ କରିକି ଉପଭୋଗ କରିଥାନ୍ତି। ଠିକ୍ ଅଛି। ତ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ତ ମନେ ରଖିବ। ଯେକୌଣସି ଜାତିର ସାମାଜିକ ଆଉ ସାଂସ୍କୃତିକ ଜୀବନରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଅସ୍ୱୀକାର କରାଯାଇ ନପାରେ। ସମାଜରେ ଶୃଙ୍ଖଳା, ସଦ୍ଭାବ, ମୈତ୍ରୀ ଭାବ ତଥା ପରସ୍ପରର ପ୍ରତି ସ୍ନେହ ଆଉ ସମାନ ଭାବ ସୃଷ୍ଟି କରିବାରେ ଓଷାବ୍ରତ ଉଲ୍ଲେଖନୀୟ ଭୂମିକା ରହିଛି। ତାପରେ ରହିଛି, ହେଡ଼ିଂ ଦେଇଦିଅ, ଜାତି ସମନ୍ୱୟ। ତ ଜାତି ସମନ୍ୱୟରେ କ'ଣ କ'ଣ ରହିଛି? ଓଡ଼ିଶାର ସମାଜରେ ବସବାସ କରୁଥିବା ଯେକୌଣସି ଜାତିର ଲୋକେ ଯେକୌଣସି ଓଷାବ୍ରତ ପାଳନ କରିବାର ଅଧିକାର ରହିଛି। ତ ପୁରାତନ କାଳରେ କିଛି ପରିମାଣରେ ସ୍ପୃଶ୍ୟ ଅସ୍ପୃଶ୍ୟ ଭେଦଭାବ ରହିଥିଲା ସତ, କିନ୍ତୁ କାଳକ୍ରମେ ତାହା ଦୂରୀଭୂତ ହୋଇଅଛି। ତ ସେତେବେଳେ ଥିଲା ବ୍ରାହ୍ମଣମାନଙ୍କର ଆଧିପତ୍ୟର ସମୟ। ତ ବିଭିନ୍ନ ଧର୍ମକୃତ୍ୟରେ ବ୍ରାହ୍ମଣମାନେ ଗୋଟିଏ ପ୍ରକାର ନିୟାମକ ଥିଲେ। କିନ୍ତୁ ଓଡ଼ିଶାରେ ମାଣବସା ବା ଲକ୍ଷ୍ମୀ ପୂଜା ବୋଲି ଓଷାବ୍ରତ କଥା ଲେଖାଯିବା ବା ପାଳନ କରାଯିବା ପରେ ସାମାଜିକ ଚେତନା ମଧ୍ୟରୁ ସେହି ଭ୍ରମ ଦୂର ହୋଇଯାଇଛି। ତ ଓଷା ଯଦି ଆମେ ଦେଖିବା, ବ୍ରତ ଓଷା ପାଳନ ସମୟରେ ଜାତିଭେଦ ପ୍ରଥା ଆଉ ନାହିଁ। ତ ଓଡ଼ିଆ ହିନ୍ଦୁ ସମାଜରେ ବର୍ଣ୍ଣ ବିଚାର ବା ଜାତିଭେଦ ବା ସ୍ପୃଶ୍ୟ ଅସ୍ପୃଶ୍ୟ ବିଚାର ଗୋଟିଏ ବିଭ୍ରାନ୍ତି।
ଏହା ମଧ୍ୟ ଗୋଟିଏ ସର୍ବଭାରତୀୟ ସମସ୍ୟା ଅଟେ। ଓଡ଼ିଶାରେ ମାଣବସା ଗୁରୁବାର ବା ମାର୍ଗଶିର ଗୁରୁବାର ପୂଜା ଓଷାରେ ଏହି ସମସ୍ୟାର ସମାଧାନ କରାଯାଇଛି। ଦେବତା ବା ଦେବୀ ସବୁ କରନ୍ତି ବା କରାନ୍ତି। ଗୋଟିଏ ଭାରତୀୟ ମନୋଭାବ, ବର୍ଣ୍ଣ ବିଚାର ବା ଜାତିଭେଦ ବା ସ୍ପୃଶ୍ୟ ଅସ୍ପୃଶ୍ୟ ବିଚାର ଯଦି ଏହି ଅନୁସାରେ ହୋଇଥାଏ, ତେବେ ଏଥିପାଇଁ ଗୋଟିଏ ବର୍ଣ୍ଣକୁ ଦାୟୀ ନ କରି ତାହାର ସମାଧାନ କରାଯିବା ଉଚିତ। ଠିକ୍ ଅଛି। ତ ଧାନ ମଣିକା ଓଷା କଥାରେ ତାହା ହିଁ କରାଯାଇଛି। ତ ଏଇଟାକୁ ଆମେ କ'ଣ କହିବା? ଜାତି ସମନ୍ୱୟ ବୋଲି କହିବା। ଠିକ୍ ଅଛି। ତ କଥାକଥିତ ଉଚ୍ଚ ଜାତୀୟ ନାରୀମାନଙ୍କ ସହିତ ମିଶି ବ୍ରତ ପାଳନ କରୁଛନ୍ତି। ତାପରେ ଓଡ଼ିଶାର ଓଷାବ୍ରତ ବର୍ତ୍ତମାନ ଜାତି ସମନ୍ୱୟର ବାର୍ତ୍ତା ପ୍ରଦାନ କରୁଅଛି। ତ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ବର୍ତ୍ତମାନ ଯେକୌଣସି ଜାତିର ନାରୀମାନେ ଯେକୌଣସି ଓଷାବ୍ରତ ପାଳନ କରୁଛନ୍ତି, ସ୍ୱତନ୍ତ୍ର ଭାବରେ ନୁହେଁ, କଥାକଥିତ ଉଚ୍ଚ ଜାତିର ନାରୀମାନଙ୍କ ସହିତ ମିଶି ବ୍ରତ ପାଳନ କରୁଛନ୍ତି। ତ ଓଡ଼ିଶାର ଓଷାବ୍ରତ ବର୍ତ୍ତମାନ ଜାତି ସମନ୍ୱୟ ବାର୍ତ୍ତା ପ୍ରଦାନ କରୁଅଛି। ତ ଏଇଟାକୁ ଆମେ କ'ଣ କହିବା? ଜାତି ସମନ୍ୱୟ ବୋଲି କହିବା। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ତାପରେ ମନେ ରଖିବ, ମାନବୀୟ ଆଦର୍ଶବୋଧ ଆଉ ଲୋକାଚାର ସୃଷ୍ଟି। ତ ହେଡ଼ିଂ ଦେଇଦେବ। ତ ଓଡ଼ିଶାରେ ପାଳିତ ହେଉଥିବା ପ୍ରତ୍ୟେକ ଓଷା ବ୍ରତର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ କଥା ରହିଛି, ଯାହାକି ବିଭିନ୍ନ ଲୋକ କବିଙ୍କ ଦ୍ୱାରା ଏଇଟା ରଚିତ ହୋଇଛି। ପଦ୍ୟାକାରରେ ରଚିତ ହୋଇଥାଏ ଏଇଟା। ତାକୁ କୌଣସି ବ୍ରାହ୍ମଣ ପୁରୋହିତ ବା ସ୍ଥଳ ବିଶେଷରେ କୌଣସି ନାରୀ ମଧ୍ୟ ଗାନ କରିଥାନ୍ତି। ପ୍ରତ୍ୟେକ ଓଷା ବ୍ରତରେ ପୂଜିତା ଦେବୀ ଦେବତାଙ୍କ ମହାତ୍ମ୍ୟ ବର୍ଣ୍ଣିତ ହୋଇ ଲୋକଙ୍କ ମନରେ ସେହି ଦେବୀ ଦେବତାଙ୍କ ପ୍ରତି ଆସ୍ଥା ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଇଥାଏ। ଆଉ ଏଇ କାହାଣୀକୁ ବାଦ ଦେଲେ ପ୍ରତ୍ୟେକ ବ୍ରତ କାହାଣୀରେ ସାଧାରଣତଃ ସମାଜରେ ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ନାରୀମାନଙ୍କୁ ସମ୍ମାନ ଦେବା, ନାରୀମାନେ ପତିଭକ୍ତି କରିବା, ଶାଶୁ ଶ୍ୱଶୁରଙ୍କ ପ୍ରତି ସମ୍ମାନ ଭାବ ରଖିବା, ଶ୍ରଦ୍ଧା କରିବା, ସମସ୍ତଙ୍କ ପ୍ରତି ସମାନୁଭବତା ରକ୍ଷା କରିବା, ଏମିତି ଆଦର୍ଶ ପ୍ରଦତ୍ତ ହୋଇଥାଏ। ଠିକ୍ ଅଛି। ତ ଯଦି ଆମେ ଦେଖିବା, ଏହା ବ୍ୟତୀତ ଓଷାବ୍ରତ କଥାରେ ସାମାଜିକ ଲୋକାଚାର ଗୁଡ଼ିକ ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ଯେମିତିକି ଆମିଷ ଭକ୍ଷଣ ନିଷେଧ କରିବା, ଉପବାସ ସମୟରେ ନିଷ୍ଠାର ସହିତ ପ୍ରସାଦ ସେବନ କରିବା, ତାପରେ ପୂଜା ଦ୍ରବ୍ୟକୁ ନଦୀ ଜଳରେ ଭସାଇବା, ତାପରେ ଓଷା କରିଥିବା ସମୟରେ କାହାକୁ ନିନ୍ଦା ନ କରିବା, ବ୍ରତ କାଳରେ ଗୃହରେ କଳି ତଲରାଲ ନ କରିବା, କାହାକୁ ଗାଲି ନ ଦେବା, ମିଛ ନ କହିବା, ତାପରେ ପ୍ରତାରଣା ନ କରିବା, ସତ ପଥରେ ଜୀବନଯାପନ କରିବା, ପ୍ରତ୍ୟହ ତ୍ରିସନ୍ଧ୍ୟା କରିବା, ଏମିତି ରହିଛି। ତ ଓଷାବ୍ରତ ଓଡ଼ିଶାର ଭୌଗୋଳିକ ପରିବେଷ୍ଟନୀ ମଧ୍ୟରେ ଗୋଟିଏ ମୌଳିକ ଲୋକ ସମ୍ପଦ ଅଟେ। ଅତି ପ୍ରାଚୀନ କାଳରୁ ଏହା ଏଠାରେ ପାଳିତ ହୋଇ ଆସୁଅଛି ଆଉ ଲୋକ ସାଧାରଣ ଜୀବନରେ ମାନସିକ ଶାନ୍ତି ତଥା ଧର୍ମୀୟ ଭାବନା ସୃଷ୍ଟି କରି ଆସୁଅଛି। ଠିକ୍ ଅଛି। ତ ଏହା ବିଭିନ୍ନ ପରିବାର ମଧ୍ୟରେ ସୁଖ ଆଉ ଶାନ୍ତି ଉତ୍ସ ଭାବରେ ରହିଅଛି। ପରିବାରର ନାରୀମାନେ ଆପଣାର ସ୍ନେହ, ସହାନୁଭୂତି, ମମତା ଆଉ ପ୍ରେମ ଇତ୍ୟାଦି ବାଞ୍ଚିବା ସହିତ ଦେବତାଙ୍କ ନିକଟରେ ପରିବାରବାସୀଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରି ଆସୁଅଛି। ଆଉ ତାର ବିଶ୍ୱାସ ଅନୁଯାୟୀ ସେ ବ୍ରତ କରିଥିବା ଦେବୀ ଆଉ ଦେବତା ତା ପରିବାରକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଆଉ ଏହି ବିଶ୍ୱାସ ଭିତରେ ସେ ଜୀବନ ଧାରଣ କରି ଆସିଅଛି। ସେଥିପାଇଁ ତାକୁ ଷୋଡ଼ଶ ଉପଚାରରେ ପୂଜା କରିବାକୁ ପଡ଼ୁନାହିଁ। ଯଦି ଆମେ ଦେଖିବା, ସାଧାରଣ ଫୁଲ, ଧୂପ, ବରକୋଳି ପତ୍ର, ସାମାନ୍ୟ ନୈବେଦ୍ୟ ଆଉ ଆପଣାର ହୃଦୟ ଭକ୍ତି ଅର୍ପଣ କରି ସେ ନତଜାନୁ ପୂର୍ବକ ଦେବାଦେବୀଙ୍କୁ ପ୍ରାର୍ଥନା କରୁଛି ଆଉ ଆପଣାର ମନୋକାମନାକୁ ସିଦ୍ଧି କରି ଆସୁଅଛି। ତେଣୁ ଓଡ଼ିଶାର ଲୋକ ଧର୍ମ ପରମ୍ପରାରେ ଓଷାବ୍ରତର ମହତ୍ତ୍ୱ ରହିଛି। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ। ଆଦିବାସୀମାନଙ୍କ ଓଷାବ୍ରତ କ'ଣ, ଏମିତି କ୍ୱେଶ୍ଚନ୍ ପଚାରିବ। ତ I think ବୁଝିପାରିଥିବ ଯେ ମାନବୀୟ ଆଦର୍ଶବୋଧ ଆଉ ଲୋକାଚାରର ସୃଷ୍ଟି କେମିତି ହୋଇଛି। ଠିକ୍ ଅଛି। ଲୋକମାନଙ୍କ ଭିତରେ ଏଇଟାକୁ ବର୍ଣ୍ଣନା କରିବା ପାଇଁ ପଡ଼ିବ ଏଠାରେ। ତ ଆଦିବାସୀମାନଙ୍କ ଓଷାବ୍ରତ, ଓଷାବ୍ରତ ଆଉ ଆଧ୍ୟାତ୍ମିକତା, ଓଷାବ୍ରତର ସାମାଜିକତା, ଓଷାବ୍ରତର ଜାତି ସମନ୍ୱୟ, ମାନବୀୟ ଆଦର୍ଶ, ଲୋକାଚାର, ଓଷାର ଅର୍ଥ, ଏଇ ଟାଇପ୍ର ଆମକୁ କ୍ୱେଶ୍ଚନ୍ ପଚାରିବ। ଯଦି ଲଙ୍ଗ କ୍ୱେଶ୍ଚନ୍ ଦେଖିବା, ଓଷାବ୍ରତର ସଂଜ୍ଞା ପଚାରିବ, ସୃଷ୍ଟିର ଇତିହାସ, ସ୍ୱରୂପ ସମ୍ପର୍କରେ। ତ ଏଇ ଟାଇପ୍ର ହିଁ ଆମକୁ ପଚାରିବ। ତ ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ଠିକ୍ ଅଛି। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ମିଳିଯିବ, ନଚେତ୍ ସର୍ଚ୍ଚ କରିବ ଟେଲିଗ୍ରାମରେ @preplearn1 search କରିବ, କିଛି ସ୍ପେସ୍ ଦେବା ଦରକାର ନାହିଁ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.